ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ରବିବାର ସନ୍ଧ୍ୟାବେଳର ସମାଚାର। ହିଂସା ପ୍ରବଣ ମଣିପୁରରୁ ଫେରିଲେ ଓଡ଼ିଆ ଛାତ୍ରଛାତ୍ରୀ, ବଖାଣିଲେ ସେଠିକାର ଲୋମଟାଙ୍କୁରା ଅନୁଭୂତି। ମେ ତୃତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ, ଶେଷ ସପ୍ତାହରେ ବାହାରିବ +2 ରେଜଲ୍ଟ ପ୍ରକାଶ ପାଇପାରେ। ଏସ୍ଟିଏଫ୍ ହାତରେ ଧରାପଡ଼ିଲା ଉଚ୍ଚଶିକ୍ଷିତ ଠକ, କୋଟିଏରୁ ଅଧିକ ଟଙ୍କା ଠକିଥିବାର ଅଭିଯୋଗ। ସାଇକ୍ଲୋନ୍ ମୋଛା, ସକାଳ ସୁଦ୍ଧା ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସତରେ କ'ଣ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ? Photo viral. ରାଜ୍ୟରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଡ୍ରୋନ୍ ସ୍କୁଲ, ବୈଷୟିକ ସହାୟତା ଦେବ ଡ୍ରୋନ୍ ଫେଡେରେସନ୍। ବିଶ୍ୱର ସର୍ବୋଚ୍ଚ ରଥ ନନ୍ଦିଘୋଷ ଗଡ଼ିବା ନେଇ ମୁଖ୍ୟ ମହାରଣାଙ୍କର ଆଶଙ୍କା। ଯାଜପୁର ନୁହେଁ, ପୁରୀରୁ ଲଢ଼ିପାରନ୍ତି ବବି, ଯୁବନେତାଙ୍କ ଉପରେ ବିଜେପିର ନଜର, କଂଗ୍ରେସର ନେତୃତ୍ୱ ଅପରିବର୍ତ୍ତିତ। ଓଡ଼ିଶା ଉଠା ଜଳସେଚନ ନିଗମର ବିଭିନ୍ନ ଇଞ୍ଜିନିୟରିଂ ପଦବୀରେ ନିଯୁକ୍ତି ଦାବି ପାଇଁ ରହିଛି ଆବେଦନ, ମେ 10 ତାରିଖ ଶେଷ ତାରିଖ। ସାମ୍ନାକୁ ଆସିଲା ରାଷ୍ଟ୍ରପତିଙ୍କ ଗସ୍ତର ଆଉ ଏକ ଅବ୍ୟବସ୍ଥାର ଚିତ୍ର, ହେଲିକପ୍ଟର ସହ ସେଲଫି ନେଇ ଭାଇରାଲ କଲେ ଫାର୍ମାସିଷ୍ଟ। ବୟସର ଅପରାହ୍ନରେ ନିଃସଙ୍ଗ ହୋଇଯାଉଛନ୍ତି ବରିଷ୍ଠ ନାଗରିକ, ଅଭିଶାପ ପାଲଟୁଛି ବାର୍ଦ୍ଧକ୍ୟ। ସୋନିଆଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ଓୱେସୀ, କହିଲେ ଆପଣଙ୍କଠାରୁ ଏଭଳି ଆଶା ରଖିନଥିଲି। ଅମିତାଭ ବଚ୍ଚନ, ଜଲସାରେ ଭେଟୁଥିବା ପ୍ରଶଂସକଙ୍କୁ ବିଗ୍ ବିଙ୍କ ଚେତାବନୀ। ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ଗୁଜରାଟରେ ଚାଞ୍ଚଲ୍ୟ, 5 ବର୍ଷରେ 40,000ରୁ ଅଧିକ ମହିଳା ନିଖୋଜ, ଏନସିଆରବି ରିପୋର୍ଟରୁ ହେଲା ବଡ଼ ଖୁଲାସା। ଲୋନ୍ ଶୁଝିବା ପରେ ବି ଘର ପୂରାଇ ଦେଉନି ବ୍ୟାଙ୍କ, ପିଲାଛୁଆଙ୍କୁ ଧରି ବାରଣ୍ଡାରେ ପରିବାର। ଭୁବନେଶ୍ୱର। କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣିଲା ବିଜେଡି, କହିଲା ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଜାରି, ସେଣ୍ଟରରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ବୟନିକା ମାର୍କେଟ ବିଲ୍ଡିଂ ଶାଖାରେ ରେକର୍ଡ ବିକ୍ରି। ଲୋକଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି ରାହୁଲ, ତାଙ୍କ ଗ୍ୟାରେଣ୍ଟି ଦେବ କିଏ? ବିଶ୍ୱଶର୍ମା। ଛତିଶଗଡ଼ରେ 2000 କୋଟି ଟଙ୍କାର ମଦ ଦୁର୍ନୀତି ଧରାପଡ଼ିଲା ଇଡି, ଧରିଲା ଇଡି, ରାକେଟରେ ନେତା ଓ ପ୍ରଶାସକ। ନୋଏଡ଼ାରେ ଆରମ୍ଭ ହେବ ଦେଶର ପ୍ରଥମ ପଡ୍ ଟ୍ୟାକ୍ସି ସର୍ଭିସ, 37,000 ଲୋକ ପ୍ରତିଦିନ ଯାତ୍ରା କରିପାରିବେ। ପାଚେରୀ ଡେଇଁ ଘରେ ପଶି କାର୍ ଜାଳିଦେଲେ ଦୁର୍ବୃତ୍ତ, କାରଣ ଅସ୍ପଷ୍ଟ। ଅନୁଗୋଳ। ଆସାମୀକୁ ଗିରଫ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ତିର୍ତ୍ତୋଲ ପୋଲିସ।